ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଆମର ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର କଥାଟି ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ ଯଦି ଚ୍ୟାନେଲ୍ ଆମର କି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆମର ଷ୍ଟୋରି। ହଁ, କଥାଟି ହେଉଛି ଗୋଟେ ପିଲାଟିର, ତା ନାଁ ହେଉଛି ସୁକାନ୍ତ। ସୁକାନ୍ତ ଯିଏ, ସେ ସ୍କୁଲରେ ପଢ଼ି ସାରିଲା ପରେ ସେ ଗୋଟେ ଗାଁରେ ସେମାନେ ରହୁଥିଲେ। ସେତେବେଳେ ଗାଁରେ ପାଠପଢ଼ା ସେ ମାନେ ଏତେ ଭଲ ନଥିଲା। ତ ସେଥିପାଇଁ ସେ ପିଲାକୁ ଭଲ ପଢ଼େଇବା ପାଇଁ ତାକୁ ଗାଁରୁ ଗୋଟେ ସହରକୁ ପଠେଇଲେ। ମାନେ ବେଶୀ ବି ଦୂର ନହେଲେ ବି କିନ୍ତୁ ସେଠି ଟିକେ ପାଠପଢ଼ାର ସୁବିଧା ଥିଲା। ଆଉ ସେ ଯେଉଁ ସୁକାନ୍ତ ଯିଏ, ତା ବାପାଙ୍କର ସାଙ୍ଗ ଘରେ ଯାଇକି ସୁକାନ୍ତ ରହିଲା। ତ ତା ସେଠି ସବୁ ତାକୁ ସେମାନେ କହିଲେ, ତାକୁ ଗୋଟେ ରୁମ୍ ଦେଇଦେଲେ, ପଢ଼ିବା ପାଇଁ ପୁରା ସୁବିଧା ଥିଲା। ତ ରହିବା ପାଇଁ ରୁମ୍ ଦେଇଦେଲେ, ପାଠ ପଢ଼ିବା ପାଇଁ ପୁରା ସୁବିଧା ଥିଲା। ତ ସେ ଭଲ ପାଠ ପଢ଼ୁଥିଲା। ତ ସେଥିପାଇଁ ସେ ରାତି 12ଟା 1, 12ଟା 12:30 ଯାଏଁ ପଢ଼େ। ତାପରେ ଯାଏ ସେଠି ବାହାରେ ଗୋଟେ କଳ ଥିଲା, ସେଠି ହାତ ଗୋଡ଼ ମୁହଁ ଧୋଏ, ମାନେ ସେଇ ରୁମ୍ ବାହାରେ ତାର ହାତ ମୁହଁ ଧୋଇକି ପୁଣି ଆସିକି ତାର ଆରାମସେ ଶୋଇପଡ଼େ। ସେଟା ତାର ଏମିତି ପ୍ରତିଦିନ ଚାଲେ। ଏମିତି 4-5 ଦିନ ପଳେଇଲା। ତାପରେ 4-5 ଦିନ ପରେ ଦିନେ କ'ଣ ହେଲା ନା, ସେ ଏମିତି ହାତ ମୁହଁ ଧୋଇବାକୁ ଯାଉଛି ପାଠ ପଢ଼ି ସାରିକି, ହଠାତ୍ ଦେଖିଲା ଗୋଟେ ସେଠି ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଅଛି, ସେଇ ସାମ୍ନାରେ ଗୋଟେ କିଏ ଝିଅଟେ ଛିଡ଼ା ହେଇଛି। ତ ସେ ଯେତେବେଳେ ଦେଖିଲା, ସେ ଝିଅଟାର ମୁହଁ ଅବଶ୍ୟ ସେ ଦେଖିପାରୁନଥିଲା, କିନ୍ତୁ ଝିଅଟିକି ଦେଖିଲା ଆଉ ଏତେ ମାଇଣ୍ଡକୁ କିଛି କଲାନି। କହିଲେ ହଁ, କିଏ ଘର ଲୋକ ଆସି ଛିଡ଼ା ହେଇଥିବେ। ସେ ଏତେ ଆଉ ତାକୁ ସିରିୟସ୍ ନେଲାନି, ସେ ଆସିକି ଶୋଇପଡ଼ିଲା। ତା ପରଦିନ ଗଲା ହାତ ମୁହଁ ଧୋଇବା ପାଇଁ, ଦେଖିଲା ସେ ଝିଅ ଟିକେ ଆଉ ଟିକେ ଆଗକୁ ଆସି ଛିଡ଼ା ହେଇଛି ଆଉ ତା ମୁହଁଟା କ୍ଲିଅର୍ ଦେଖାଯାଉଛି। ଆଉ ସେ ଝିଅକୁ ଦେଖି ସେ ପୁରା ଏମିତି ପୁରା ତାଟସ୍ଥ ହେଇ ଚାହିଁକି ରହିଲା, କାହିଁକିନା ସେ ଝିଅଟା ଦେଖିବାକୁ ବହୁତ ହିଁ ସୁନ୍ଦର ଥିଲା। ଆଉ ସେ କେବେ ବି ଏତେ ସୁନ୍ଦର ଝିଅ କେବେ ବି ଦେଖିନଥିଲା। ସେ ଝିଅ ଦେଖିଲା, ତାପରେ ସେ ପଳେଇ ଆସିଲା। ତାପରଦିନ ଗଲାବେଳକୁ ସେ ଝିଅ ଆଉ ଟିକେ ପାଖକୁ ପଳେଇ ଆସିଛି। ତା ଆଉ ଟିକେ ପାଖକୁ ଆସି ଇଏ ଏଥରକ ସାହସ କରିଗଲା ଆଉ ତାକୁ ପଚାରିଲା କି ତମେ ସବୁଦିନ କ'ଣ ଆସି ଏଠି ଛିଡ଼ା ହେଉଛ? ସେ କହିଲା, ନାଇଁ, ମୋ ଦିନରେ ମୋ ଘର ଲୋକ ମୋତେ ବାହାରକୁ ବାହାର କରି ଦିଅନ୍ତିନି, ସେଥିପାଇଁ ମୁଁ ରାତି ବେଳା ଆସିକି ଏଇଠି ଠିଆ ହୁଏ। ଆଉ ତମେ ମୋତେ ବହୁତ ପସନ୍ଦ ଆସୁଛ, ସେଥିପାଇଁ ମୁଁ ତମକୁ ଦେଖିବାକୁ ଆସୁଛି। ତାପରେ ପୁଅଟା ପୁରା ଖୁସି ହେଇଗଲା, କାରଣ ଗୋଟେ ଝିଅଟେ ଯେତେବେଳେ ତାକୁ ପସନ୍ଦ କରିବା କଥା କହିଲା, ପୁରା ଖୁସି ହେଇଗଲା। ତାପରେ ଆସିକି କହିଲା ଆଚ୍ଛା। ତାପରେ ସେମାନେ ସେଠି କିଛି ସମୟ ସେଠି କଥାବାର୍ତ୍ତା ହେଲେ। ତାପରେ ସେ ଝିଅଟା ତା ଆଡ଼ୁ କହିଲା କି ମୋ ଗୋଡ଼ କ'ଣ ହେଇଗଲାଣି ବହୁତ ଟାଇମ୍ ଛିଡ଼ା ହେଇକା, ଚାଲ ତମ ରୁମ୍ରେ ଯାଇ ବସି ଗପିବା। ତ ସେଥିରୁ ସେମାନେ ତାଙ୍କ ରୁମ୍କୁ, ସେ ସୁକାନ୍ତ କ'ଣ କଲା, ତା ରୁମ୍କୁ ନେଇ ଆସିଲା। 12ଟାରୁ 2ଟା ଯାଏଁ ସେମାନେ ତାଙ୍କ ରୁମ୍ରେ ଗପିଲେ। 2ଟା ଯେତେବେଳେ ହେଲା, ସେ ଝିଅ ପଳେଇଲା। କହିଲା ନାଇଁ, ମୁଁ ଆଉ ବସି ରହିପାରିବିନି, ତ ପଳେଇଲା। ତ ଏମିତି କିଛି ଦିନ ଚାଲିଲା। ସୁକାନ୍ତ ବହୁତ ହେଲ୍ଦି ପିଲାଟା ଥିଲା। ସେ ଧୀରେ ଧୀରେ ତା ୱେଟ୍ ଲସ୍ ହେଲା, ମାନେ କିଛି ଦିନ ଭିତରେ ତାର 20 କେଜି ୱେଟ୍ ଲସ୍ ହେଇଗଲା। ତାପରେ କ'ଣ ହେଲା, ସେ ଯେଉଁ ଘରର ଯାହାଙ୍କ ଘରେ ସେ ଥିଲା, ସେ ଯେଉଁ ସେ ମାନେ ସେମାନେ ଯିଏ, ସେମାନେ ଆସି ପଚାରିଲେ କି ବାବା, ତୋର ଏମିତି ଅସୁବିଧା କ'ଣ ହେଉଛି, ତୁ ଏତେ ଝଡ଼ି କାହିଁ ଯାଉଛୁ? ନା ନାଇଁ, କିଛି ନାହିଁ, କିଛି ନାହିଁ। କିନ୍ତୁ ତା ପୂର୍ବଦିନ ରାତିରେ କ'ଣ ହେଇଛି ନା, ସୁକାନ୍ତ କହିଲେ କି ମୁଁ ତ ପାଠ ପଢ଼ିବା ପାଇଁ ଏଠି ଆସିଛି, ଏଇ ଝିଅ ସହିତ ଗପିଲାରୁ ମୁଁ ଦିନ ସାରା ଶୋଉଛି, ମୁଁ ଭଲସେ ପାଠ ବି ପଢ଼ିପାରୁନି। ମାନେ ତାର ବହୁତ ସାରା ଅସୁବିଧା ହେଉଥିଲା। ସିଏ କ'ଣ କଲା ସେଦିନ, ତ ସେଦିନ ସିଏ କ'ଣ କଲା, 11:30 11ଟା ଭିତରେ ଶୋଇପଡ଼ିଲା। ଶୋଇଛି ଶୋଇଛି, ହଠାତ୍ ତାକୁ ଏତେ ନିଦ ବି ହେଉନଥିଲା। ହଠାତ୍ ରାତି 12ଟା ହେଲା ବେଳକୁ ସେ ଝିଅ ଆସିକି ସେଇ ଯେଉଁ ମାନେ ତା ଘର ସାମ୍ନାରେ, ମାନେ ଯେଉଁ ରୁମ୍ ଭିତରେ। ତ ସେ ହଠାତ୍ ଚମକିକି ଉଠିଲା ଆଉ ସେ ଝିଅଟା ବି ଟିକେ ହସୁଥିଲା ଧୀରେ ଧୀରେ। କହିଲା, ଆରେ ତମେ କ'ଣ ଭିତରକୁ କେମିତି ଆସିପାରିଲ? ନା ହଁ, ମୁଁ ଆସିପାରିବି, ମୁଁ ଗୋଟେ ଏମିତି ଯାଦୁ ଜାଣିଛି, ମୁଁ ଏ ଯେଉଁ ଏ କବାଟରୁ ସେ କବାଟ ପାର ହେଇକି ମଧ୍ୟ ଯାଇପାରିବି। ସେ କହିଲା ଆଚ୍ଛା। ସେ ଏତେ ସିରିୟସ୍ ନେଲାନି କି ତା ସହିତ ବସି ଗପିଲା। ଯେମିତି 2ଟା ହେଲା, ସେ ଝିଅ ପଳେଇଲା। ସେଇ କଥା ସେ ତାର ଅଙ୍କଲ ଆଣ୍ଟି ଯେଉଁ ଯାହାଙ୍କ ଘରେ ଥିଲା, ତାଙ୍କୁ ସେଦିନ ସେ କହିଲା। ତା ପରଦିନ ଯେତେବେଳେ ସେମାନେ ଅତି ବାଧ୍ୟ କରି ପଚାରିଲେ, ତୁ ଏମିତି ଖାଉନୁ ପିଉନୁ, ତା ମନରେ ସେ ପୂର୍ବ ରାତି ଘଟଣା ଥିଲା, ତ ସେ ତାଙ୍କୁ କହିଲା। ସେ ଯେତେବେଳେ କହିଲା, ସେ ଅଙ୍କଲ କହିଲେ, ହେ ନା, ସେମିତି କିଛି। ସେ ତାକୁ ମଜାକରେ ନେଲେ। ନା, ତମେ ତାହେଲେ ଗୋଟେ କାମ କର, ଆଜି ରାତିରେ ଆସିକି ମୋ ପାଖ ରୁମ୍ରେ ଯେଉଁ ରୁମ୍ଟା ଅଛି, ଯେଉଁଟାକି ସେଠି ଗୋଟେ ଗାତଟେ ଥିଲା, ଯେଉଁଟାକି ଆ ରୁମ୍ର ସେ ପୁରା ଦେଖା ବି ଯାଉଛି। କହିଲା, ତମେ ସେଇଠି ଦେଖ ସେ ଝିଅ ଆସୁଛି କି ନାହିଁ। ନା, ସେ ସବୁ ଠିକ୍ ଅଛି। ସେ ସେଥିରୁ ରାତିରେ ଆସିଲେ, ମାନେ ସେ ଯେଉଁ ଅଙ୍କଲ ଯିଏ ଆସି ଲୁଚିକି ରହିଲେ ସେ ରୁମ୍ ଭିତରେ। ଆଉ ଇଏ କ'ଣ କଲା, ସେଇଠି ଦୁଆର ମୁହଁରେ ଛିଡ଼ା ହେଲା, କାହିଁକିନା କବାଟଟା ଦେଖାହେଉଥିଲା, ସେ ଯେଉଁ କଣାଟା ଥିଲା, ସେ କଣା ବାଟେ ଇଏଟା ଦେଖାହେଉଥିଲା। ତ ସେ ହୋଲ୍ ବାଟେ ଏମିତି ଚାହିଁକି ରହିଛନ୍ତି ସେ ଅଙ୍କଲ ଯିଏ, ସୁକାନ୍ତର ଅଙ୍କଲ। ସେ କ'ଣ କରିଛ କି କିଛି ଯେମିତି ମାନେ 12ଟା ବାଜିବାକୁ ଗୋଟେ ମିନିଟ୍ ଅଛି, ହଠାତ୍ ତାଙ୍କ ଆଖିଟା ଏମିତି ମାନେ ପଡ଼ିଲା, ତା ଆଖିଟା ଏମିତି ବନ୍ଦ କରିଦେଲା। ହଠାତ୍ ଚାହିଁଲା ବେଳକୁ ଗୋଟେ ସୁନ୍ଦର ଝିଅଟେ ତାଙ୍କର କବାଟ ପାଖରେ ଛିଡ଼ା ହେଇଛି ଆଉ ସୁକାନ୍ତ ତା ସହିତ କଥାବାର୍ତ୍ତା ହେଉଛି। ଆଉ ସୁକାନ୍ତ ଜାଣିଶୁଣି କଥାବାର୍ତ୍ତା ହେଲା, କାହିଁକିନା ସେ ଅଙ୍କଲକୁ ଦେଖେଇବା ପାଇଁ। ତ କଥାବାର୍ତ୍ତା ହେଇକି ସେମାନେ ଭିତରକୁ ପଳେଇଲେ। ଅଙ୍କଲ ତା ଘରକୁ ପଳେଇଲେ। ତାପରଦିନ ଫୋନ୍ କରିକି ସୁକାନ୍ତର ବାପାକୁ କହିଲେ, ତୁରନ୍ତ ଆସି ତୋ ପୁଅକୁ ନେଇଯା ଆଉ ତାକୁ ଗୋଟେ ବହୁତ ବଡ଼ ପଣ୍ଡିତ କି ଠାକୁରଙ୍କ ପାଖକୁ ସ୍ଥାନକୁ ନେଇଯା ଆଉ ଦେଖାଅ। ତ ତା ବାପା ସବୁ କଥା ତା ବାପା ମାଆଙ୍କୁ ଜଣା ହେଲା। ତା ବାପା ମା ଆସିଲେ, ପୁଅକୁ ନେଇଗଲେ। ତ ସେମାନେ ଭାବିଲେ କ'ଣ, ଏଠି ସିନା ଏମିତି ହେଉଛି, ଘରକୁ ନେଇଗଲେ ଆଉ କିଛି ହେବନି। ଘରକୁ ନେଇଗଲା ପରେ ସେମ୍ ରାତିରେ ସେ ଝିଅଟା ଯାଇ ସେଠି ପହଞ୍ଚି ଯାଇଛି। ଇଏ ରାତିରେ ଶୋଇଛି, ହଠାତ୍ ଆସିଲା ସେ ପୁଅ ଝିଅଟା ତା ମୁଣ୍ଡ ପାଖରେ ବସିଛି। ତ ସିଏ କହିଲା, ଆରେ ତମେ ଏଠି? ନା ତମେ କାହିଁ ମୋତେ କିଛି ନ ଜଣେଇକି ପଳେଇ ଆସିଲ? ସେଥିରୁ ସୁକାନ୍ତ ଏଠି ଚାଲାକର ବୁଦ୍ଧି କଲା। ଆରେ ନା ନା, ମୋ ଦେହଟା ଭଲ ନଥିଲା, ଏଥିପାଇଁ ଘର ଲୋକ ଯାଇ ଜବରଦସ୍ତି ନେଇ ଆସିଲେ ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ନା ନା, ମୋତେ ଆଉ ତମର ତ କିଛି କଣ୍ଟାକ୍ଟ ହିଁ ନଥିଲା, ଆଉ ମୁଁ ତୁମକୁ ବା କହିଥାନ୍ତି। ତାପରେ ସେ ଝିଅଟା କହିଲା, ଆଚ୍ଛା ହଉ, ଠିକ୍ ଅଛି, କିଛି ନାହିଁ। ସେମାନେ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ସେ ସାଙ୍ଗେ ସାଙ୍ଗେ ପୁରା ଚିଲେଇକି, ସେ ଝିଅଟା ଯେତେବେଳେ 2ଟା ରାତି ବାଜିଲା ସେ ପଳେଇଲା, ଇଏ ପୁଅଟା ଜୋରେ ଚିଲେଇଲା। ତା ଘର ଲୋକଙ୍କୁ ଡାକି ଆସିଲେ। ତାପରେ ସେ ତାଙ୍କୁ ସବୁ କଥା କହିଲା। ତାପରଦିନ ଗାଁରେ ପୁରା ପ୍ରଘଟ ହେଇଗଲା। ତାପରେ ଗାଁ ଲୋକ ସମସ୍ତେ ଆସିଲେ। ସବୁ ମାନେ ଯେହେତୁ ଗାଁ କଥା, ସମସ୍ତେ ଏକାଠି ବସିଲେ, ତାଙ୍କ ଭିତରେ ଡିସ୍କସନ୍ ହେଲା। ସେଠିକାର ଗୋଟେ ବହୁତ ଭଲ ପଣ୍ଡିତ ଥିଲେ, ମାନେ ସେଇ ଗାଁଠୁ ମାନେ ଗୋଟେ ଗାଁ ଛାଡ଼ିକି। ତ ସେମାନେ ତାଙ୍କୁ ସେଠିକି ନେଇକି ଗଲେ। ସବୁ ଗାଁ ଲୋକ ଗଲେ। ସେ ପଣ୍ଡିତ କହିଲେ, ମାନେ ଆର ହାତକୁ ଏମିତି ଧରିଲେ, ହାତକୁ ଧରି କ'ଣ କିଛି ଟାଇମ୍ ଆଖି ବନ୍ଦ କର, ଆଖି ବନ୍ଦ କରି କହିଲେ କି ଆ ପଛରେ ଗୋଟେ ପିଚାଶୁଣି ପଡ଼ିଛି, ମାନେ ଯାହାକୁ ଆମେ ଡାହାଣୀ କହୁ, ସେ ପଡ଼ିଛି। ତ ସିଏ ଆକୁ ଏତେ ମାନେ ସେ ଆକୁ ପସନ୍ଦ କରିଦେଇଛି, ତ ଆକୁ ଏତେ ଜଲ୍ଦି ଛାଡ଼ିବ ନାହିଁ। ଆଉ ଆର ଯେଉଁ ବିଧି କହିଲେ ଛଡ଼େଇବା ପାଇଁ, ଆ ଦେହରେ ବହୁତ ରିସ୍କି ଅଛି, ମାନେ ୟାର ଜୀବନ ବି ଚାଲିଯାଇପାରେ। କିନ୍ତୁ ସମସ୍ତେ ଡରିଗଲେ, ନାଇଁ ନାଇଁ, ସେମିତି କେମିତି ହେବ? ସେ ପିଲାଟା କିନ୍ତୁ ସାହସ ଦେଖି କହିଲା, ନାଇଁ ନାଇଁ, ସେ ଯାହା ପଛେ ଏମିତିରେ ତ ମୁଁ ତିଳ ତିଳ ହେଇ ମରୁଛି, ସେମିତିରେ ମୋର ମୁଁ ସାହସ ସେ ଦେଖେଇକି କହିଲା, ମୁଁ ରାଜି ଅଛି କରିବା ପାଇଁ ବିଧି ଯାହା ପଣ୍ଡିତ କହିଲେ। ତାପରେ ସେଦିନ କ'ଣ ହେଲା? ସେଦିନ ସେ କହିଲେ କି ଆଚ୍ଛା ଠିକ୍ ଅଛି, ଆମେ କାଲି ଯିବା। ତ ଆଜି ରାତିରେ ବି ପୁଣି ସେ ଆସିବ। ସୁକାନ୍ତ କ'ଣ କଲା? ତା ବାପା ମାଆଙ୍କ ପାଖେ ଶୋଇପଡ଼ିଲା। କହିଲା, ବାପା ମାଆଙ୍କ ପାଖେ ଶୋଇଲେ ତ ସେ ଆଉ ଆସିପାରିବନି। ହଠାତ୍ ତାର ରାତିରେ 12ଟା ବେଳକୁ ଆଖି ମନକୁ ଖୋଲିଗଲା। ଖୋଲିଲା ବେଳକୁ ସେ ଦେଖିଲା କି ସେ ଝିଅଟା ସାମ୍ନାରେ ଛିଡ଼ା ହେଇଛି। ସାମ୍ନାରେ ଛିଡ଼ା ହେଇଛି। ସେ କହିଲା, ଆରେ ତ ତମେ ଏଠି? ନା ତାହେଲେ ତମେ ମୋତେ ତୁ ମାନେ ମୋଠୁ ଜାଣିଶୁଣି ମାନେ କଥା ନ ହେବା ପାଇଁ ଏମିତି କରୁଛ? ନା ଆରେ ନା ନା, ମୋ ବାପା ମାଆଙ୍କ ପାଖରେ ଶୋଇପଡ଼ିଲି, ମୋ ଦେହଟା ଟିକେ ଭଲ ନାହିଁ ତ ଆଉ ସେଥିପାଇଁ। ନା ହଉ ଚାଲ, ଆମେ ବାହାରେ କଥା ହେବା, ମୋ ବାପା ମା' କାଳେ ଉଠିଯିବେ। ନା ନା, କେହି ଉଠିବେନି, କାହାକୁ କିଛି ଶୁଭିବନି। ତ 2ଟା ଯାଏଁ ସେ କଥା ହେଲା। ସେ ତାପରେ 2ଟା ବେଳକୁ ସେ ଝିଅଟା ପଳେଇଲା। ପଳେଇଲା ପରେ ସିଏ ତା ବାପା ମାଆଙ୍କୁ ଡାକିଲା। ତା ବାପା ମା' କହିଲା, 2 ଘଣ୍ଟା ଜଣେ ରୁମ୍ରେ କଥା ହେଲା, ଆମେ କିଛି ବି ଜାଣିପାରିଲୁନି। ମାନେ ତାଙ୍କୁ ସେମାନେ ହୋସ୍ ହିଁ ନଥିଲେ। ତ ତାପରେ ତାପରଦିନ ସେମାନେ ଗଲେ ସେଇ ମାନେ ଯେଉଁ ସେ ଯେଉଁ ପଣ୍ଡିତ ଆଉ କିଛି ଗାଁ ଲୋକ, ପୁଅର ବାପା ମା, ସୁକାନ୍ତ, ସେମାନେ ଗଲେ କେଉଁଠିକି ନା ଯାହାଙ୍କ ଘରେ ରହି ସେ ପାଠ ପଢ଼ୁଥିଲା, ତାଙ୍କ ଘରେ ଯାଇ ପହଞ୍ଚିଲେ। ସେଦିନ ସେମ୍ ରାତିରେ ସେ ପଣ୍ଡିତ କହିଲେ କି ସେ ଯେଉଁ ଘରର ମାଲିକ ଯିଏ, ତାଙ୍କୁ କହିଲେ କି ତମେ ଆଜି ଘରଟାକୁ ପୁରା ଭଲସେ ସଜେଇ ଦିଅ, ଭଲସେ ସଜେଇ ଦିଅ। ଫୁଲ ଫୁଲରେ ବଢ଼ିଆ ସେ ସଜେଇ ଦେଲେ। ତାପରେ ଠିକ୍ 12ଟା ବାଜିବାକୁ ଗୋଟେ ମିନିଟ୍ ଅଛି, ସୁକାନ୍ତ କ'ଣ କଲା, ମାନେ ସେ ଯେଉଁ ସେଜ ଯେଉଁ ସଜା ହେଇଛି ତା ଆଡ଼ିକି ମୁହଁ କରି ଏମିତି ଛିଡ଼ା ହେଇକି ହସୁଥାଏ। ସେ ଝିଅଟା ହଠାତ୍ ଆସି ପହଞ୍ଚିଲା। ସେଥିରୁ ସିଏ ଏମିତି ମୁହଁକୁ ବୁଲେଇକି ତାକୁ ଦେଖିଲା, ପୁଣି ହସିଲା। କହିଲା, ଆରେ ତମେ ଏବେ ଗଲ, ପୁଣି ଆସିଗଲା, ଯାହା ହଉ ବଢ଼ିଆ ହେଲା, ଆଜି ମୋତେ ତାହେଲେ ବହୁତ ଟାଇମ୍ ଗପିବାକୁ ସୁଯୋଗ ମିଳିଲା। ଆଉ ସେ କହିଲା, ମୁଁ ଏବେ ଗଲି? ମୁଁ କେତେବେଳେ ଗଲି? ମୁଁ ତ ଏବେ ଆସିଲି। ନା ଆଉ ତମେ ଏବେ ଜଷ୍ଟ ଗଲ ଆସିକି। ସେଥିରୁ ସେ ପୁରା ସେ ମାନେ ସେ ଯେଉଁ ଝିଅଟା ଯିଏ, ସେ ପୁରା ତା ମୁହଁଟା ପୁରା ରାଗିଲା ପରିକା ହେଇଗଲା। ସେ କହିଲା, ନା ମୁଁ ତ ଆସିନି। ତାପରେ ସେ କହିଲା, ହଁ ତମେ ଆସିକି ତ ଗଲ, ଆଉ ହେଲେ କଥାବାର୍ତ୍ତା ଆମେ ହେଲେ, ଦେଖୁନ ଏଇ ରୁମ୍ଟା ତମେ ସଜେଇଛ, ଫୁଲ ଫୁଲ ତମେ ସଜେଇଛ। ତାପରେ ସିଏ ପୁରା ବ୍ୟସ୍ତ ହେଇଗଲା। କହିଲା, ଆଚ୍ଛା ଗୋଟେ କାମ କର, ତମେ ମୋ ସହିତ ଚାଲ, ଗୋଟେ ଗଛ ତମକୁ ଉପାଡ଼ିକି ଆଣିବାର ଅଛି, ତମେ ଆଣିଦେଲେ ସେ ଯିଏ ବି ତମ ପାଖକୁ ଆସୁଥିବ ସେ ଆଉ ଆସିପାରିବନି। ସେ କହିଲା, ସେଟା ତ ତମେ ବି କରିପାରିବ। ନା ନାଇଁ, ମୁଁ ସେ ଜାଗାକୁ ଯାଇପାରିବିନି, ତମେ ଚାଲ। ତ ସେଥିରୁ ସେ ଜାଣିଦେଲା ଯେ ଏବେ ପରୀକ୍ଷାର ଟାଇମ୍ ଆସିଗଲା। ସେ ଚାଲିଲା ତାପରେ ସେ ପିଚାଶୁଣି ସହିତ। ଆଉ ସେ ମାନେ ପିଚାଶୁଣିଟା ତା ହାତ ଧରିଥିଲା, ହାତ ଧରିକି ନଉଥାଏ, କାହିଁକିନା ୟାର ବଡ଼ିଟା ବହୁତ ୱିକ୍ ଥାଏ, ମାନେ କିଛି ଦିନ ଭିତରେ ଆର ଦେହ ପୁରା ଦୁର୍ବଳ ହେଇଯାଇଥାଏ। ତ ସେ ଗଲା, କହିଲା କି ଆଉ ଦେଖେ, ସେ ମାନେ ଯେଉଁ ସେ ଝିଅଟା କହିଲା, ମୁଁ ମାନେ ତୁ ଗଲାବେଳକୁ ତ ମୁଁ ତୋ ସାଙ୍ଗରେ ଯାଉଛି, ଆସିଲା ବେଳକୁ ମୁଁ ତୋ ସାଙ୍ଗରେ ଆସିପାରିବିନି, କାରଣ ସେ ଗଛଟା ଧରିଥିବୁ, ସେ ଗଛ ପାଖକୁ ମୁଁ ଆସିପାରିବିନି। ତ।
ତ ସେ ଠିକ୍ ଅଛି, ହଁ ହଁ କହିଲା। ତ ଗଲା, ଗାଁ ପାରି ହେଲେ, ତାପରେ ଯେଉଁ ଗାଁର ବିଲ ବାଡ଼ି ସବୁ ପାରି ହେଲେ। ବହୁତ ଦୂରକୁ ଗଲା, ଗୋଟେ ବହୁତ ବଡ଼ ନଡ଼ିଆ ଗଛଟା, ଆଉ ଏତେ ବଡ଼ ନଡ଼ିଆ ଗଛ ତା ଜୀବନରେ ସେ କେବେ ବି ଦେଖିନଥିଲା। ତାପରେ ସେ ନଡ଼ିଆ ଗଛ ଯେତେବେଳେ ସେ ପାଖରେ ସେ ଦେଖିଲା, ଗୋଟେ ଗଛଟେ ଥିଲା। ସେ ଗଛକୁ ସେ ନେଇକି ଆସିଲା, ମାନେ କୁଡ଼ୁଆ ଭିତରେ ଥିଲା, ତାକୁ ନେଇକି ଆସିଲା। ଆସିଲା ପରେ ସେ ଡରିଗଲା, କହିଲା, ଆରେ, ମୋ ସହିତ କିଛି ହେଉନି ତ? ତାପରେ ସେ ଡାକିଲା ସେ ଝିଅଟାକୁ। ସେ ଝିଅ ଏଇଠୁ 50-60 ମିଟର ଦୂରରେ ଛିଡ଼ା ହେଇ କହିଲା, ହଁ, ମୁଁ ଏଇଠି ଅଛି, ବଟ୍ ମୁଁ ତୋ ପାଖକୁ, ତମ ପାଖକୁ ଯିବା ପାଇଁ, ତମେ ଚାଲ। ତ ସେ ରୁମ୍କୁ ନେଇକି ଆସିଲେ। ସେ କହିଲା କି, ତାପରେ କ'ଣ ହେଲା, ସିଏ ଆଣିକି ତା ପାଖ ରୁମ୍ରେ, ଯେଉଁ ରୁମ୍ରେ ସେ ଅଙ୍କଲ ଲୁଚିଥିଲେ, ସେଇ ରୁମ୍ରେ କହିଲା, ତମେ ସେଇ ରୁମ୍ରେ ରଖିଦିଅ, ଆଉ ମୁଁ ଗଲା ପରେ ତମେ ଏଇ ରୁମ୍କୁ ନେଇ ଆସିବ। ପ୍ରତିଦିନ ସେଇଆ କର, କିନ୍ତୁ 12ଟାରୁ 2ଟା ତମେ ଏଇ ରୁମ୍କୁ ସେ ଗଛଟା ଆଣିବନି। ତାପରେ ସିଏ 2ଟା ଯାଏଁ ରହିଲା। 2ଟା ଯାଏଁ ରହିଲା ପରେ ସେ ଭୂତୁଣୀ, ମାନେ ସେ ପଳେଇଲା ଯେତେବେଳେ, ଇଏ ସେଥିରୁ ଦୌଡ଼ିକି ଗଲା। ଦୌଡ଼ିକି ଯାଇ ସେ ଯେଉଁ ସେ ଅଙ୍କଲ ଘରେ ଯେଉଁମାନେ ସମସ୍ତେ ତାଙ୍କର ଥିଲେ, ପଣ୍ଡିତଙ୍କଠୁ ଆରମ୍ଭ କରି ତା ଗାଁ ଲୋକ, ତା ବାପା ମା ସମସ୍ତେ ଥିଲେ, ସମସ୍ତଙ୍କୁ ଯାଇ ସବୁ କଥା କହିଲା। ସେ ପଣ୍ଡିତ ଗୋଟେ ତାବିଜ ସେଥିରୁ ତା ଦେହରେ ବାନ୍ଧିଲେ, କହିଲେ, ଆଉ ସେ ତୋ ପାଖକୁ ଆସିପାରିବ ନାହିଁ, ଆଉ ମନେ ରଖି, ତାବିଜ ତୋ ଦେହରୁ କେବେ ବି କାଢ଼ିବନି। ତ ସିଏ କ'ଣ କଲା, ତା ପରଦିନ ସେଇ ଗଛଟାକୁ ପାଖରେ ଆଣି ରଖିଲା, ଆଉ ସେ ତାବିଜ ତା ଦେହରେ ବନ୍ଧା ହେଇଛି। ତ ସେ ଯେତେବେଳେ ସେ ପିଚାଶୁଣିଟା ଆସିଲା, ସେ ଆସିକି ସେ ଗେଟ୍ ପାଖରେ ରହିଲା, ସେ ଆସିପାରିଲାନି। କହିଲା କି, ତମ ସେ ଗଛ କାଟିନ, ଏ ସରି, କାଢ଼ିନ ସେଠୁ, ଆଉ ହାତରେ କ'ଣ ବାନ୍ଧିଛ? ସେ ଏଥିରୁ ଏମିତି ହେଲା। ସେ ବହୁତ କିଛି କହିଲା, ଇଏ ଖାଲି ଖାଲି ଚୁପଚାପ ଠିଆ ହେଲା, ଆଉ କିଛି କହିଲାନି। ଯେତେବେଳେ ସେ ପଳେଇଲା, 2ଟା ଯେମିତି ବାଜିଲା ପଳେଇଲା। ତାପରେ ସେମିତି ଆସିଲା 12ଟାରୁ 2ଟାକୁ, ବହୁତ ଅନୁରୋଧ କଲା, ମୁଁ କଥା ହେବାକୁ ଚାହୁଁଛି, ସେ ଗଛ କାଢ଼ିଦିଅ, ହାତରୁ ସେ ତାବିଜ କାଢ଼ିଦିଅ। 3-4 ଦିନ ସେ ଏମିତି ଅନୁରୋଧ କଲା। ତାପରେ କିନ୍ତୁ ସେ ତା ଅସଲି ରୂପ ଦେଖେଇଲା। ପୁରା ରାଗିକି କହିଲା, ତୋତେ ମାରିଦେବି, ତୋ ଘର ଲୋକଙ୍କୁ ମାରିଦେବି, ତୋ ବେଳା ଭଲ ଅଛି ଯଦି ହାତରୁ କାଢ଼ିଦେ, ମୁଁ ତୋତେ କ୍ଷମା କରିଦେବି। ଏମିତି ସେ ଯେତେ ଧମକେଇଲା, ଯାହା କଲା, ଇଏ ନ ଡରିକି ସେ ଏମିତି ଛିଡ଼ା ହେଲା, ଛିଡ଼ା ହେଲା। ଏମିତି କିଛି ଦିନ ଗଲା ପରେ ସିଏ ଧୀରେ ଧୀରେ ଆଉ ଆସିବା ବନ୍ଦ ହେଇଗଲା। ସେ ଏବେ ଆଉ ଜମା ବି ତାଙ୍କ ପାଖକୁ ଆସୁନି। ତାପରେ ପ୍ରତି ମାସରେ ତା ବାପା ମା ସେଇ ସାଧୁଙ୍କ ପାଖକୁ ନେଇକି ଯାଉଛନ୍ତି, ପଣ୍ଡିତଙ୍କ ପାଖକୁ। ସେ ପଣ୍ଡିତ ତା ତାବିଜ ଚେକ୍ କରୁଛନ୍ତି। ତାପରେ ତାକୁ କହୁଛନ୍ତି, ଜୀବନ ସାରା କେବେ ବି ତାବିଜ କାଢ଼ିବୁ ନାହିଁ, ଯେବେ କାଢ଼ିବୁ ସେ ତୋତେ ହଇରାଣ ପୁଣି ଆସି କରିବ। ଆଉ ଏଇଟା ଆଜିର ରହିଲା ଗୋଟେ ଆମର ଭୂତ କଥା। ଯେଉଁମାନଙ୍କୁ ଏ କଥାଟା ଭଲ ଲାଗୁଛି, ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।